ଜଣେ ଯୁବକଙ୍କୁ ବାହା ହେଲେ ତିନି ଭଉଣୀ। ସାଙ୍ଗ ହୋଇ କରୁଥିଲେ ରିଲ୍ସ, ନିଜ କ୍ୟାମେରାମ୍ୟାନଙ୍କୁ କଲେ ଜୀବନସାଥୀ। ଗୋଟିଏ ମଣ୍ଡପ, ତିନି ଭଉଣୀ ଆଉ ଜଣେ ବର। ୟୁପିର ଏହି ଅଜବ ବିବାହକୁ ନେଇ ସୋସିଆଲ ମିଡିଆରେ ହଟଚମଟ। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ କେଉଁ କେଉଁ ସ୍ତରକୁ ଯାଇପାରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାରେ। ଏଠାରେ ତିନି ଜଣ ଭଉଣୀ ଜଣେ ଯୁବକଙ୍କୁ ବିବାହ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହସନପୁର ବିଧାନସଭା କ୍ଷେତ୍ରର ଧୋରିଆ ଗାଁରେ ଘଟିଥିବା ଏହି ଘଟଣା ଏବେ କେବଳ ଗାଁରେ ନୁହେଁ, ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଗାଁର ଜଣେ କୃଷକ ରମେଶଙ୍କ ତିନି ଝିଅ ସରୋଜ, ସାବିତ୍ରୀ ଏବଂ ସନ୍ତୋଷ। ଅଭିଯୋଗ ଅନୁଯାୟୀ ଏହି ତିନି ଭଉଣୀ ଚାମୁଣ୍ଡା ମନ୍ଦିରର ହବନ କୁଣ୍ଡ ନିକଟରେ ଅଗ୍ନିକୁ ସାକ୍ଷୀ ରଖି ଜଣେ ଯୁବକଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିଛନ୍ତି। ଭିଡିଓରେ ସେମାନେ ବର ସହ ବିବାହ କରୁଥିବା, ସିନ୍ଦୁର ପିନ୍ଧୁଥିବା ଏବଂ ବରର ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ଏହି ଭିଡିଓ ଅପଲୋଡ ହେବା ପରେ ଇଣ୍ଟରନେଟ୍ରେ ବିବାଦ ତେଜିଥିଲା। ପରେ ଏହି ଚାରିଜଣ ଏକାଠି ଆଉ ଏକ ରିଲ୍ ପ୍ରସ୍ତୁତ କରି ଏହି ବିବାହ ସତ ବୋଲି ଦାବି କରିଛନ୍ତି। ଏହି ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ଯେ ବିବାହ ସମୟରେ ହସନପୁର ପୌରପାଳିକାର ବିଜେପି ଚେୟାରମ୍ୟାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭିଡିଓରେ ତାଙ୍କୁ ଦେଖିବା ପରେ ଲୋକେ ପ୍ରଶ୍ନ କରିଛନ୍ତି ଯେ ଜଣେ ଦାୟିତ୍ୱବାନ ଜନପ୍ରତିନିଧି ଏଭଳି ଏକ ଅସାମାଜିକ କାର୍ଯ୍ୟକୁ କିପରି ପ୍ରୋତ୍ସାହନ ଦେଉଛନ୍ତି। ଅନ୍ୟପଟେ ଚାମୁଣ୍ଡା ମନ୍ଦିରର ପୂଜାରୀମାନେ ଏହି ବିବାହକୁ ନେଇ ସମ୍ପୂର୍ଣ୍ଣ ଭିନ୍ନ କଥା କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ମନ୍ଦିର ପରିସରରେ ଏଭଳି କୌଣସି ବିବାହ ଅନୁଷ୍ଠିତ ହୋଇନାହିଁ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ହିନ୍ଦୁ ସଂଗଠନଗୁଡ଼ିକ ମଧ୍ୟରେ ଗଭୀର ଉତ୍ତେଜନା ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଦୁଇଟି ପକ୍ଷ ସୃଷ୍ଟି ହୋଇଛି। କିଛି ଲୋକ ଏହାକୁ ସେମାନଙ୍କର ବ୍ୟକ୍ତିଗତ ପସନ୍ଦ କହୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ଭାରତୀୟ ସଂସ୍କୃତି ଓ ପରମ୍ପରାର ଅପମାନ ବୋଲି କହିଛନ୍ତି। ବିବାଦ ବଢୁଥିବାର ଦେଖି ଏବେ ସେହି ତିନି ଭଉଣୀ ଓ ଯୁବକ ଜଣକ ଗଣମାଧ୍ୟମ ସାମ୍ନାକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ମାତ୍ର କିଛିଦିନ ତଳେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଆକାଉଣ୍ଟ ଖୋଲିଥିବା ଏହି ତିନି ଭଉଣୀ ମାତ୍ର 27ଟି ଭିଡିଓ ମାଧ୍ୟମରେ ଲକ୍ଷ ଲକ୍ଷ ଫଲୋଅର୍ସ ହାସଲ କରିସାରିଛନ୍ତି। ଏହି ଘଟଣା ସେମାନଙ୍କୁ ରାତାରାତି ସୋସିଆଲ ମିଡିଆ ଷ୍ଟାର ତ ବନାଇ ଦେଇଛି, କିନ୍ତୁ ସାମାଜିକ ସ୍ତରରେ ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ କେବଳ ଭ୍ୟୁ ଏବଂ ଫଲୋଅର୍ସ ପାଇଁ ସେମାନେ ଏହି ନାଟକ ରଚିଛନ୍ତି, ନା ପ୍ରକୃତରେ ସେମାନେ ବିବାହ କରିଛନ୍ତି, ତାହା ଏବେ ବି ରହସ୍ୟ ଘେରରେ। ଏ ସମଗ୍ର ଘଟଣାକୁ ନେଇ ଉଭୟ ପକ୍ଷର ପରିବାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏ ଘଟଣା ଏବେ ସମାଜରେ ନୈତିକତା ଏବଂ ସୋସିଆଲ ମିଡିଆର ପ୍ରଭାବକୁ ନେଇ ଏକ ବଡ଼ ବିତର୍କ ଆରମ୍ଭ କରିଦେଇଛି। Bureau report, Kanak Digital.